କବିତାର ଶୀର୍ଷକ ରକ୍ତଭିଜା ରକେଟ୍। କାହାର ଇସାରାରେ ଫର୍ଦ୍ଦ ଫର୍ଦ୍ଦ ହେଉଥାଏ ମୋ ରଫ୍ ଖାତା। କାହାର ଇସାରାରେ ଫର୍ଦ୍ଦ ଫର୍ଦ୍ଦ ହେଉଥାଏ ମୋ ରଫ୍ ଖାତା। କେହି ଜଣେ ଜିଦି କରେ, ମାରେ, ବାଜି ଲଗାଏ ମୋ ସହ ଖୁବ୍ ନିଜର ଭାବି। ବାଧ୍ୟ ତ କରେନି, ବାଧ୍ୟ ତ କରେନି, ତେଲ ଚିକିଟା ଚୁଟି ସବୁକୁ ଟାଣି ଦେଇ ଜୋର କରି ଗଢ଼େଇ ଦିଏ ରକେଟ୍ ମୋ ହାତରୁ। ଦୁଇଟା ଗଢ଼େ ଯୁଗଳବନ୍ଦୀ କରି, ଦୁଇଟା ଗଢ଼େ ଯୁଗଳବନ୍ଦୀ କରି, ସେଠି ବି ସେ ବାଛେ ପରିବା ହାଟ ଭଳି। ଦୁଇଟା ଗଢ଼େ ଯୁଗଳବନ୍ଦୀ କରି, ସେଠି ବି ସେ ବାଛେ ପରିବା ହାଟ ଭଳି। ସେ ଫିଙ୍ଗିଦିଏ ଦୂର ପାହାଡ଼କୁ ମୋ ଠାରୁ ଜିତିବା ଲକ୍ଷ୍ୟରେ, ଆଉ ମୁଁ ଫିଙ୍ଗୁଥାଏ ତାରି ପାଖକୁ ତାକୁ ଜିତିବାର ଆଶାରେ। ସେ ସତରେ ଜିତେ ଆଉ ମୁଁ ମନେ ମନେ ଜିତିଯାଏ କାର୍ଗିଲ ଯୁଦ୍ଧ। ପିଲାଳିଆମି ବି ହସୁଥିଲା ଜହ୍ନି ଫୁଲ ପରି, ପିଲାଳିଆମି ବି ହସୁଥିଲା ଜହ୍ନି ଫୁଲ ଭଳି, ଆମକୁ ଦେଖେଇ ଦେଇ ଅନ୍ତରୀକ୍ଷର ବାଟ। ବୟସ ବଢ଼ିଲା, ରକେଟ୍ ସଂଖ୍ୟା କମିଲା। ବୟସ ବଢ଼ିଲା, ରକେଟ୍ ସଂଖ୍ୟା କମିଲା। ଶିଳ୍ପୀ ସାଜି ଗଢ଼ିଲୁ ଭିନ୍ନ ଏକ ରକେଟ୍, ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ପ୍ରତିଶ୍ରୁତିକୁ ସାହାରା କରି। ଲାଲ ରଙ୍ଗର ହୃଦୟ ବି ପିନ୍ଧି ନେଇଥିଲା ଧଳା ପୋଷାକ। ଲାଲ ରଙ୍ଗର ହୃଦୟ ବି ପିନ୍ଧି ନେଇଥିଲା ଧଳା ପୋଷାକ, ହେଲେ ଧଳା ରଙ୍ଗର ରକେଟ୍ ପଡ଼ି ଆସୁଥିଲା ଲାଲ ରଙ୍ଗ। ଏ ପଜିଟିଭ୍ ଆଉ ଓ ନେଗେଟିଭ୍ କଣିକାରେ ରକ୍ତଜବା ଫିକା ଦିଶୁଥିଲା ଆମ ରକ୍ତ ଭିଜା ରକେଟ୍ ଆଗରେ। ଉଡ଼ାଣ ଭରୁ ଭରୁ, ଉଡ଼ାଣ ଭରୁ ଭରୁ ସେ ଫେରିଗଲା ଅଫେରା ଅତିଥି ହୋଇ, ଆଉ ମୁଁ ପାଲଟିଗଲି ସେ ଥୁଣ୍ଟା ବରଗଛ ବାଇ ଚଢ଼େଇ। ସେ ଫେରିଗଲା ଅଫେରା ଅତିଥି ହୋଇ, ଆଉ ମୁଁ ପାଲଟିଗଲି ସେ ଥୁଣ୍ଟା ବରଗଛର ବାଇ ଚଢ଼େଇ। ଏବେ ବି ମୋ ଘର ଅଗଣାରେ ପଡ଼ି ରହିଛି ରକ୍ତଭିଜା ରକେଟ୍। ଏବେ ବି ମୋ ଅଗଣାରେ ପଡ଼ି ରହିଛି ରକ୍ତଭିଜା ରକେଟ୍, ତମ ଅପେକ୍ଷାରେ, ତମ ଠିକଣାର ତଲାସରେ। ତମ ଅପେକ୍ଷାରେ, ତମ ଠିକଣାର ତଲାସରେ। ନମସ୍କାର, ଧନ୍ୟବାଦ।
ଶୁଣୁଥାନ୍ତୁ ଆମ ରେଡିଓ। ଏଇତ ଆପଣଙ୍କ ରେଡିଓ।